ଆଜି ଆମେ 118 LC ଡଗରାସାହି ନିକଟରେ ଯେଉଁ ଅଣ୍ଡର ବ୍ରିଜ୍ ହେଉଛି ସ୍ୟାଙ୍କସନ୍ ହେଇଥିଲା, ତାହା ଆଜି 938 ଦିନ ହେଲା। ଆମେ ଆଜି ଦ୍ୱିତୀୟ ଦାବିପତ୍ର ଷ୍ଟେସନ ମ୍ୟାନେଜର ମାଧ୍ୟମରେ DRMକୁ ଦେଉଛୁ। ଦ୍ୱିତୀୟ ଚିଠି ଆମେ ଦେଉଛୁ ଆମର ଆଡମିନିଷ୍ଟ୍ରେଟିଭ ଅଫିସର, ରେଲ ଭବନ, ରେଲ ସଦନ, ଭୁବନେଶ୍ୱର। ତୃତୀୟ ଚିଠି ଦେଉଛୁ ଡେପୁଟି ଚିଫ୍ ଇଞ୍ଜିନିୟର କନଷ୍ଟ୍ରକ୍ସନର ଯାଜପୁର ରୋଡ଼। ତୃତୀୟ ଦେଉଛୁ ଜିଲ୍ଲାପାଳଙ୍କୁ ଦେବୁ ଏବଂ SPଙ୍କୁ ଦେବୁ। 938 ଦିନ ପୂର୍ବରୁ ଏ ବ୍ରିଜ୍ ସ୍ୟାଙ୍କସନ୍ ହେଇଛି, ଆଜି ପର୍ଯ୍ୟନ୍ତ ଏଟା କାର୍ଯ୍ୟକାରୀ ହେଇନି, କେବଳ ମାଟି ପକା ହେଇଛି। ଆମେ ଶୁଣିଲୁ ଯେ ଡିଜାଇନ୍ ଦେନେ କଣ୍ଟ୍ରାକ୍ଟରକୁ ସେ 4 ମାସ ଭିତରେ କମ୍ପ୍ଲିଟ୍ କରିବେ। ଡିଜାଇନ୍ ନ ହେବାର କାରଣ ହେଉଛି ଯେ ଏଠି କେବୁଲ ବହୁତ ବାହାରୁଛି। ଦ୍ୱିତୀୟ କାରଣ ହେଉଛି ଯେଉଁଠାରେ ଆମର ବ୍ରିଜ୍ ହେବ ସେତିକି ପର୍ଯ୍ୟନ୍ତ ହେଉଛି ଖୋର୍ଦ୍ଧା ଡିଭିଜନର, ତାପରେ ହେଉଛି ଖଡ଼ଗପୁର ଡିଭିଜନ। ଇଏ ଗୋଟେ ଦ୍ୱନ୍ଦ୍ୱ ଅଛି। ଯେତିକି ଆମେ ଖବର ପାଇଲୁଣି, ଉଚ୍ଚସ୍ତରୀୟ ବୈଠକ 2 ଡିଭିଜନର ଏଇ ମାସ ଶେଷ ତାରିଖ ଦିନ, ଶେଷ ସପ୍ତାହର ଶେଷ ତାରିଖ ଦିନ ବୈଠକ ହେବ, ସେଇଠି ନିଷ୍ପତ୍ତି ହେଇଯିବ। ହେଇଗଲା ପରେ ଡିଜାଇନ୍ ହେବ, ଡିଜାଇନ୍ ହେଲା ପରେ କାର୍ଯ୍ୟ ହେବ, ଏକୁ ଆମେ ଶୁଣୁଛୁ। ଦ୍ୱିତୀୟ ପଏଣ୍ଟ ହେଉଛି, ଇଏ ଗଲା ଆମର ରେଲ ବିଭାଗ କଥା। ରେଲ ବିଭାଗର ଯେଉଁ କାର୍ଯ୍ୟ ହେଇଛି ବହୁତ ଶୀଘ୍ର କାର୍ଯ୍ୟ ହେଇଛି, ଏଇ କାର୍ଯ୍ୟଟି ବିଳମ୍ବ ହେଉଛି। ଦ୍ୱିତୀୟ କଥା ହେଉଛି ଆମର ଅସୁବିଧା, ଆମର ଏଠି ଭଦ୍ରକ ଷ୍ଟେସନରେ 115ଟି ଯାତ୍ରୀବାହୀ ଟ୍ରେନ୍ ଅପ୍ ଡାଉନ୍ ହେଉଛି। ସେ ଗେଟ୍ ପାଖରେ 30ଟି ଗାଡ଼ି ଗୁଡ୍ସ ଟ୍ରେନ୍ ବା ମାଲବାହୀ ଟ୍ରେନ୍ 30ଟି ଯାଉଛି ଏବଂ ଧାମରା ପଟରୁ ଆଦାନୀର ଯାଉଛି 20ଟି। ସମୁଦାୟ ହେଲା 165 ଟ୍ରେନ୍। 165 ଟ୍ରେନ୍ ଯଦି 118 LC ପାଖରେ ଯିବା ଆସିବା କରେ, ଆପଣ ସାମ୍ବାଦିକ ହିସାବରେ ଅନୁମାନ କରନ୍ତୁ କେତେ ସମୟ ଗେଟ୍ ବନ୍ଦ ରହୁଛି, ଯେଉଁଥିପାଇଁ ଲୋକ bike, ambulance, fire brigade, school bus 40 minute 45 minute ଅପେକ୍ଷା କରୁଛନ୍ତି। ଆମ ଧୈର୍ଯ୍ୟର ଗୋଟେ ସୀମା ଅଛି, ଆମେ ପ୍ରୋସେସିଂ ଜାଣିଛୁ, ଯେଉଁଥିପାଇଁ ଆମେ ଅଫିସରମାନଙ୍କୁ ଜଣେଇ ଦେଉଛୁ। ପରବର୍ତ୍ତୀ ସମୟରେ ଆମେ ବାଧ୍ୟ ହେବୁ ରେଳ ରୋକ କରିବା ପାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷଜନକ,
ଏଇ ଏ ବାବା,
ବର୍ତ୍ତମାନ ପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ତରଫରୁ ସନ୍ତୋଷଜନକ ଆନ୍ସର୍ ଆପଣ ପାଇଲେଣି କି?
ନା, ଉତ୍ତର ଆସିନାହିଁ ଲିଖିତ। ସେ 100 କଥାର କିଛି ମାନେ ନାହିଁ, ଗୋଟେ ଲେଖାର ମାନେ ଅଛି। ଆମେ ଏସବୁ ଆମର ଅନୁଭୂତି ଅଛି, ତେଣୁ ଆମେ ଯାହା ପାଇଛୁ ବର୍ତ୍ତମାନ ଯେଉଁଟା ମୁଁ ଜଣେଇଲି ଆପଣଙ୍କୁ, ସେ ହେଉଛି ମୌଖିକ ଖବର। ଲିଖିତ ସେମାନେ ଉଚ୍ଚସ୍ତରୀୟ ବୈଠକ ସରିଲା ପରେ ସେ କହିଦେବେ ଆମକୁ ଏତେ ଦିନ ଭିତରେ ଆମେ ଡିଜାଇନ୍ କରିଦେବୁ, ତାପରେ କଣ୍ଟ୍ରାକ୍ଟର ତା କାମ କରିବେ। ଏହା ହେଇଛି ପଇସା। ଯଦି ନହେଲା ଆମେ ଆମର ପରବର୍ତ୍ତୀ ସମୟ ଆସିଲେ ଆମେ ରେଳ ଲୋକର ଚିଠା ଦେଇଦେବୁ।